ମହାକାଶରୁ ଫେରୁଛନ୍ତି ସୁନୀତା ଏବଂ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଅର୍ଥାତ୍ କେଇ ଘଣ୍ଟା ଭିତରେ ସେ ପୃଥିବୀ ପୃଷ୍ଠରେ ପ୍ରବେଶ କରିବେ, ଅର୍ଥାତ୍ ବାୟୁମଣ୍ଡଳରେ ପ୍ରବେଶ କରିବେ ଏବଂ ତାର ପରବର୍ତ୍ତୀ ପ୍ରକ୍ରିୟା ରହିଛି। ତେଣୁ ଏ ପୁରା ପ୍ରକ୍ରିୟା କେମିତି ହୋଇଥାଏ ସେ ସମ୍ପର୍କରେ ଆମେ ଆପଣଙ୍କୁ ସୂଚନା ଦେଉଛୁ ଏବଂ ଅନ୍ୟପଟେ ସତ୍ୟନାରାୟଣ ମଲ୍ଲିକ ମୋ ସହଯୋଗୀ ରହିଛନ୍ତି, ଯିଏକି ଆପଣଙ୍କୁ ବିସ୍ତୃତ ଭାବରେ ବିଭିନ୍ନ ପ୍ରସଙ୍ଗରେ ବୁଝେଇ ଚାଲିଛନ୍ତି। ସତ୍ୟନାରାୟଣ, ଏକଥା କୁହନ୍ତୁ କି 10:35ରେ ସକାଳେ ଛାଡ଼ିଥିଲା ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଏବଂ 3:30, ପ୍ରାୟତଃ 17 ଘଣ୍ଟାର ଯାତ୍ରା, କିନ୍ତୁ ରୁଷିଆ କ୍ଷେତ୍ରରେ ଏହା ମାତ୍ର 4 ଘଣ୍ଟାରେ ସମ୍ଭବ ହୁଏ, ଏହା କେମିତି?
ଦେଖନ୍ତୁ ବିଭୁରଞ୍ଜନ, ରୁଷିଆନ ଟେକ୍ନୋଲୋଜି ସୋୟୁଜ୍ କ୍ୟାପସୁଲ୍ ରହିଛି, ତାର ଟେକ୍ନୋଲୋଜି ଆଉ ଏଲନ୍ ମସ୍କର ଯେଉଁ ରହିଛି କ୍ୟୁଏକ୍ସ ଡ୍ରାଗନ୍, ଯେଉଁ ଡ୍ରାଗନ୍ ସଟଲ୍ ରହିଛି, ତାର ଟେକ୍ନୋଲୋଜି ଦୁଇଟି ଯାକ ଭିନ୍ନ। କାରଣ ଦେଖନ୍ତୁ, ରୁଷିଆନ ଯେଉଁ ରହିଛି ସୋୟୁଜ୍ କ୍ୟାପସୁଲ୍ ରହିଛି, ଇଏ ସ୍ଥଳଭାଗରେ ଲ୍ୟାଣ୍ଡ କରିଥାଏ। କାଜାଖସ୍ତାନ ଯେଉଁ ରହିଛି ମରୁ ଅଞ୍ଚଳ ରହିଥାଏ, ସେଇ ଅଞ୍ଚଳରେ ଲ୍ୟାଣ୍ଡ କରେ। କିନ୍ତୁ ଯେଉଁ ରହିଛି ଡ୍ରାଗନ୍ ରହିଛି, ସେ ସମୁଦ୍ରରେ ଲ୍ୟାଣ୍ଡ କରିବ। ଯେଉଁ ରହିଛି ଫ୍ଲୋରିଡାର ଯେଉଁ ରହିଛି ସମୁଦ୍ର ଉପକୂଳ ରହିଛି, ସେଠାରେ ଲ୍ୟାଣ୍ଡ କରିବ। କିନ୍ତୁ ଆପଣ ଦେଖନ୍ତୁ, ଡ୍ରାଗନର ଟେକ୍ନୋଲୋଜି ହେଉଛି ସିଏ ଯେତେବେଳେ ଆସେ, ଆଇଏସ୍ଏସ୍ ଛାଡ଼େ, ସେ ଓଲଟା ଥାଏ। ମୁଁ ଆପଣଙ୍କୁ କିଛି ସମୟ ତଳେ ଯେଉଁ ଭିଡ଼ିଓ ଦେଖାଉଥିଲି ଯେ ଡ୍ରାଗନ, ଏଇଠି ଦେଖନ୍ତୁ, ଏଠି ଯେତେବେଳେ ଆଇଏସ୍ଏସ୍ ଛାଡ଼ୁଛି, ଇଏ ହେଉଛି ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର, ଯେତେବେଳେ ଛାଡ଼ୁଛି ଡ୍ରାଗନ ସେତେବେଳେ ଇଏ ଓଲଟା ରହିଥାଏ। ଦେଖନ୍ତୁ, ଆର ନୋଜ୍ଟା ରହିଛି ଆଇଏସ୍ଏସ୍ ଆଡ଼କୁ ରହିଛି, କାରଣ ଏଇଟା କନେକ୍ଟ ହେଇକି ଥିଲା, ଆଇଏସ୍ଏସ୍ ସହିତ କନେକ୍ଟ ହେଇକି ଥିଲା। ନୋଜ୍ଟା ଓପନ୍ ଥିଲା, ଯେଉଁ ଡୋର୍ ହ୍ୟାଚ୍ ଯାହା କହୁଛନ୍ତି ସେ ଓପନ୍ ଥିଲା। କିନ୍ତୁ ଯେତେବେଳେ ଛାଡ଼ିଲା, ଯେତେବେଳେ ଅନଡକ୍ ହେଲା, ସେତେବେଳେ ଇଏ ଓଲଟା ଫେରିଲା। ଓଲଟା ଫେରିଲା ପରେ ଇଏ ପୁଣି ଯେତେବେଳେ ପୃଥିବୀ ଭିତରକୁ ଆସିବ, ବାୟୁମଣ୍ଡଳ ଭିତରକୁ ପ୍ରବେଶ କରିବ, ଇଏ ସିଧା ରହିବ। ତେଣୁ ଇଏ କେତେ ରାଉଣ୍ଡ ଚକ୍କର କାଟିଲା ପରେ, ପୃଥିବୀର ଚକ୍କର କାଟିଲା ପରେ ହିଁ ବାୟୁମଣ୍ଡଳରେ ପ୍ରବେଶ କରିବ। ତ ଏଥିପାଇଁ ଏହାର ରହିଛି ଦେଖନ୍ତୁ, 16ଟି ଥ୍ରଷ୍ଟର ଏଥିରେ ରହିଛି। କିନ୍ତୁ ସୋୟୁଜ୍ ଯେଉଁ କ୍ୟାପସୁଲ୍ ରହିଛି, ସୋୟୁଜ୍ର ଯେଉଁ ରୁଷିଆନ ଯେଉଁ ସଟଲ୍ ରହିଛି, ଯାହାକୁ କହୁଛନ୍ତି ଆପଣ କ୍ୟାପସୁଲ୍ କହୁଛନ୍ତି, ସିଏ ବାଲାଷ୍ଟିକ୍ ଟେକ୍ନୋଲୋଜି ୟୁଜ୍ କରିଥାଏ। ବାଲାଷ୍ଟିକ୍ ଟେକ୍ନୋଲୋଜି ଯେଉଁଟା ଆପଣ ଦେଖନ୍ତୁ, ଯେଉଁ ମିସାଇଲ୍ ଟେକ୍ନୋଲୋଜି, ବାଲାଷ୍ଟିକ୍ ମିସାଇଲ୍, ସେଇ ଟେକ୍ନୋଲୋଜି ୟୁଜ୍ କରିଥାଏ। ସିଧାସଳଖ ଏଣ୍ଟ୍ରି କରିଥାଏ, ଯେଉଁ ବାୟୁମଣ୍ଡଳ ମଧ୍ୟରେ ସିଧାସଳଖ ଏଣ୍ଟ୍ରି କରିଥାଏ। କିନ୍ତୁ ଇଏ କକ୍ଷପଥ ଚେଞ୍ଜ କରିକି ତାର ଯେଉଁ ହାଇଟ୍ ରହିଛି, ଯେଉଁ ହାଇଟ୍ରୁ ସେ ଖସିବ, ତାକୁ ଧୀରେ ଧୀରେ କମ୍ କରି କରି ବାୟୁମଣ୍ଡଳ ଭିତରେ ପ୍ରବେଶ କରେ। ସେଥିପାଇଁ ୟାକୁ 17 ଘଣ୍ଟା ପାଖାପାଖି ସମୟ ଲାଗୁଛି ଡ୍ରାଗନ୍ କ୍ୟାପସୁଲକୁ। କିନ୍ତୁ ସୋୟୁଜ୍ କ୍ୟାପସୁଲ୍ ଯେଉଁ ରହିଛି, ସିଏ 4 ଘଣ୍ଟା, 3.5 ଘଣ୍ଟାରୁ 4 ଘଣ୍ଟା ଭିତରେ ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଛି। କିନ୍ତୁ ବାୟୁମଣ୍ଡଳ ଭିତରେ ପ୍ରବେଶ କରିବା ପରେ ଦୁଇ ଜଣ ଯାକର ସେମ୍ ପ୍ରୋସେସ୍ରେ ଲ୍ୟାଣ୍ଡ କରିଥାନ୍ତି। ପାରାଚୁଟ୍ ସାହାଯ୍ୟରେ ତାର ଯେତେବେଳେ ବାୟୁମଣ୍ଡଳରେ ପ୍ରବେଶ କରିଯାଏ, ତାପରେ ତା ପାରାଚୁଟ୍ ସାହାଯ୍ୟରେ ହିଁ ତାର ଯେଉଁ ଗତିକୁ କଣ୍ଟ୍ରୋଲ କରାଯାଇଥାଏ, ଗତିକୁ ଧୀରେ ଧୀରେ ହ୍ରାସ କରାଯାଏ ଆଉ ତାକୁ ତଳକୁ ଅଣାଯାଏ। ଦୁଇ ଜଣ ଟେକ୍ନୋଲୋଜି ବାୟୁମଣ୍ଡଳରେ ପ୍ରବେଶ କରିସାରିଲା ପରେ ସେମ୍ ପାରାଚୁଟ୍ ସାହାଯ୍ୟରେ ଇଏ କରାଯାଏ।
କିନ୍ତୁ ଲ୍ୟାଣ୍ଡିଂ କରିବାର ସ୍ଥାନ ଭିନ୍ନ ରହିଥାଏ।
ଯେତେବେଳେ
ଆପଣ ଯେମିତି କହୁଥିଲେ, ଗୋଟେ ପଟେ ସମୁଦ୍ର ତଟବର୍ତ୍ତୀ ବା ସମୁଦ୍ରରେ ଲ୍ୟାଣ୍ଡିଂ କରିବ, ଏପଟେ ସ୍ଥଳଭାଗରେ ଲ୍ୟାଣ୍ଡିଂ କରିବ। ତେଣୁ ଏଥିରେ କ'ଣ ପ୍ରଭେଦ ରହିଥାଏ, ବିପଦ କ'ଣ ରହିଥାଏ?
ଦେଖନ୍ତୁ, ସ୍ଥଳଭାଗରେ ଲ୍ୟାଣ୍ଡିଂ କଲେ ବି ପାରାଚୁଟ୍ ସାହାଯ୍ୟରେ ଧୀରେ ଧୀରେ ଓହ୍ଲାଇବ ଆଉ ଟଚ୍ ଡାଉନ୍ କରିବ। କିନ୍ତୁ ଯେତେବେଳେ ସମୁଦ୍ରରେ ଓହ୍ଲାଉଛି, ତାକୁ ଆମେ ଫ୍ଲାସ୍ ଡାଉନ୍ ବୋଲି କହୁଛେ। ଫ୍ଲାସ୍ ଡାଉନ୍ ମାନେ ସମୁଦ୍ରରେ ଭାସମାନ ଅବସ୍ଥାରେ ରହିବ। କେମିତି ସେ ଭାସମାନ ଅବସ୍ଥାରେ ରହିବ? ଆପଣ ଦେଖନ୍ତୁ, ତାର ତଳେ ଏ ଯେଉଁ ରହିଛି କ୍ୟୁଏକ୍ସ ଡ୍ରାଗନ୍ ରହିଛି, ଦେଖନ୍ତୁ, ୟାର ତଳେ ଥାଏ ଏୟାର ବ୍ୟାଗ୍ ଥାଏ। ଆପଣ ଯେମିତି କାରରେ ହେଉ କି ଗାଡ଼ିରେ ହେଉ ଏୟାର ବ୍ୟାଗ୍ ଥାଏ, ତା ତଳେ ମଧ୍ୟ ସେମିତି ଏୟାର ବ୍ୟାଗ୍ ରହିଥାଏ, ଯେ କି ପାଣିରେ ବୁଡ଼ିବାକୁ ଦେବ ନାହିଁ ତାକୁ, ସେ ସିଧା ରହିବ। ଆଉ ଏଇ ଯେଉଁ ପାରାଚୁଟ୍ ରହିଛି, ଇଏ ପାରାଚୁଟ୍ର ମେନ୍ ପାରାଚୁଟ୍ ରହିଛି, ୟାର କାମ ହେଉଛି ଯେଉଁ ସଟଲଟିକୁ ସିଧା ରଖିବା, ଷ୍ଟ୍ରେଟ୍ ରଖିବା। ତ ଯେତେବେଳେ ଇଏ ପାଣିରେ ଟଚ୍ କରୁଛି, ପୁରା ଏକଦମ ୟାର ଯେଉଁ ସ୍ପିଡ୍ ରହିଥିବ, ଇଏ ପୁରା ଜିରୋ ଲେଭେଲକୁ ଆସିଯାଇଥିବ। 1 ମିଟର 2 ମିଟର ଏମିତି ଥିବ, ଘଣ୍ଟା ପ୍ରତି ଥିବ 1 ମିଟର କି 2 ମିଟର କି ତାଠୁ ଆହୁରି କମ୍ ଥିବ ଆର ସ୍ପିଡ୍ ଥିବ ଇଏ। ତେଣୁ ଧୀରେ ଆସ୍ତେ ଧୀରେ ଟଚ୍ ଡାଉନ୍ କରିବ ସମୁଦ୍ରରେ। ଆଉ ତା ତଳେ ଯେଉଁ ପ୍ଲେଟ୍ ଥାଏ, ଯେଉଁ ହିଟ୍ ସିଲ୍ ଥାଏ, ସେ ହିଟ୍ ସିଲ୍ ଭିତରେ ଥାଏ ଯେଉଁ ରହିଥାଏ ଏୟାର ବ୍ୟାଗ୍ ଥାଏ। ହିଟ୍ ସିଲ୍ଟା ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରେ, ସେତେବେଳେ ହିଟ୍ ସିଲ୍ର ପ୍ରମୁଖ କାମ ରହିଥାଏ, ଯେଉଁ ଟେମ୍ପରେଚର ରହିଥାଏ 1600 ଡିଗ୍ରୀ ଟେମ୍ପରେଚର ହୋଇଯାଇଥାଏ। ଯେତେବେଳେ ଘର୍ଷଣ ଯୋଗୁଁ, ବାୟୁମଣ୍ଡଳ ଘର୍ଷଣ ଯୋଗୁଁ ତାର ଟେମ୍ପରେଚର ପାଖାପାଖି 1600 ଡିଗ୍ରୀ ହୋଇଥାଏ। କିନ୍ତୁ ଆପଣ ଦେଖନ୍ତୁ, ଆପଣ 40 ଡିଗ୍ରୀରୁ ଅଧିକା ଟେମ୍ପରେଚର ହେଲେ ଆପଣ କିଭଳି ଭାବରେ ଛଟପଟ ହେଉଛନ୍ତି, ମଣିଷ କିଭଳି ଭାବରେ ଛଟପଟ ହୁଏ। କିନ୍ତୁ ଯେଉଁ ମହାକାଶଚାରୀମାନେ ରହିଛନ୍ତି ସଟଲ ଭିତରେ, ସେ ଏକ୍ଜାକ୍ଟ ମାନେ ରୁମ୍ ଟେମ୍ପରେଚର ଯାହା ରହିଥାଏ, ସେଇ ଟେମ୍ପରେଚର ଥାଏ। ଆପଣ ଭିତରେ ପୁରା ନିଆଁ ପିଣ୍ଡୁଳା ଥାଏ, ବାହାରେ ନିଆଁ ପିଣ୍ଡୁଳା ଥାଏ, କିନ୍ତୁ ଭିତରେ ରୁମ୍ ଟେମ୍ପରେଚର, ନର୍ମାଲ ଟେମ୍ପରେଚର ଥାଏ, ତାକୁ ମେଣ୍ଟେନ୍ କରାଯାଏ, କାରଣ ମହାକାଶଚାରୀଙ୍କ ସୁରକ୍ଷା ଦୃଷ୍ଟିରୁ। ଆଉ ଏ ଯେଉଁ ହିଟ୍ ସିଲ୍ ରହିଛି, ଏ ହିଟ୍ ସିଲ୍ ତଳେ ଥାଏ ଯେଉଁ ଭିତରେ ଥାଏ ଆମର ଏୟାର ବ୍ୟାଗ୍ ଥାଏ। ହିଟ୍ ସିଲ୍ଟା ଯେତେବେଳେ ବାୟୁମଣ୍ଡଳ ଭିତରେ ପ୍ରବେଶ କରିଯାଏ, ହିଟ୍ ସିଲ୍ଟା ଅଲଗା ହେଇଯାଏ, ତାଠୁ ଡିଟାଚ୍ ହୋଇଯାଏ ବା ବାହାରିଯାଏ। ତାପରେ ଏୟାର ବ୍ୟାଗ୍ ଖୋଲିଯାଏ, ଯିଏକି ଆମକୁ ଭାସମାନ ଅବସ୍ଥାରେ, ଯେଉଁ ସଟଲକୁ ଭାସମାନ ଅବସ୍ଥାରେ ସମୁଦ୍ର ଭିତରେ ରଖେ। ଆଉ ଯେଉଁ ରେସ୍କ୍ୟୁ ଟିମ୍ ରହିଥାନ୍ତି, ଦେଖନ୍ତୁ, ଏଠି ଗୋଟେ ସିପ୍ ଆପଣ ଦେଖୁଛନ୍ତି, ଗୋଟେ ଗ୍ରାଫିକ୍ସ ମାଧ୍ୟମରେ ଗୋଟେ ସିପ୍ ଦେଖୁଛନ୍ତି। ଇଏ ହେଉଛି ନାଭାଲ ସିପ୍। ଇଏ ଯେଉଁ ଆମେରିକାର ନୌସେନାର ସ୍ୱତନ୍ତ୍ର ସିପ୍ ରହିଛି, ଯିଏକୁ ଆକୁ ଉଦ୍ଧାର କରିବ, ଏଇ ଯେଉଁ କ୍ୟାପସୁଲକୁ ଉଦ୍ଧାର କରିବ, କ୍ରେନ୍ ସହାୟତାରେ ଉଦ୍ଧାର କରିକି ଡେକ୍ ଉପରକୁ ଆଣିବ। ତାପରେ ମହାକାଶଚାରୀଙ୍କୁ ସେଥିରୁ ବାହାର କରାଯିବ। ଯେଉଁ ଟିମ୍ ରହିଥାନ୍ତି, ଗ୍ରାଉଣ୍ଡ ଟିମ୍ ରହିଥାନ୍ତି, ରେସ୍କ୍ୟୁ ଟିମ୍ ରହିଥାନ୍ତି, ସେମାନେ ମହାକାଶଚାରୀଙ୍କୁ ଏ ସଟଲରୁ ବାହାର କରିକି ମେଡ଼ିକାଲ ଫାସିଲିଟି ଦେବା ପାଇଁ ତାଙ୍କୁ ଯେଉଁ ନିର୍ଦ୍ଧାରିତ ପାଖରେ ଯେଉଁ ରହିଛି, ଫ୍ଲୋରିଡାର ରହିଛି ମହାକାଶ କେନ୍ଦ୍ର ରହିଛି, କେନେଡି ମହାକାଶ କେନ୍ଦ୍ର ରହିଛି, ସେଟାକୁ ନେଇଯାଆନ୍ତି। ଆଉ ସେଠାରେ ସେମାନେ ପାଖାପାଖି 3 ମାସରୁ 4 ମାସ ପର୍ଯ୍ୟନ୍ତ ଅବଜରଭେସନରେ ରୁହନ୍ତି, ସ୍ୱତନ୍ତ୍ର ଡାକ୍ତରୀ ଟିମ୍ର ଅବଜରଭେସନରେ ରୁହନ୍ତି। କାରଣ ଯେତେବେଳେ ମହାକାଶରେ ଥାଆନ୍ତି, ମହାକାଶଚାରୀମାନେ ଥାଆନ୍ତି, ସେତେବେଳେ ଜିରୋ ଗ୍ରାଭିଟି, ମାଧ୍ୟାକର୍ଷଣ ଶକ୍ତିର ଜିରୋ ଥାଏ, ଯେଉଁଥିପାଇଁ କି ମଣିଷର ଓଜନ ଜଣାପଡ଼େ ନାହିଁ। ମଣିଷ ଶୂନ୍ୟରେ ବୁଲେ। କେବଳ ମଣିଷ ନୁହେଁ, ଯେକୌଣସି ବସ୍ତୁ ଶୂନ୍ୟରେ ବୁଲୁଥାଏ। ଆଉ ଦେଖନ୍ତୁ, ସେହି ସମୟରେ ଦେଖନ୍ତୁ, ଯେତେବେଳେ 9 ମାସ ରହିକି ଆସୁଛନ୍ତି ମହାକାଶରୁ, ଯେତେବେଳେ ପୃଥିବୀକୁ ଫେରୁଛନ୍ତି, ତେଣୁ ଅନେକ ସମସ୍ୟା, ଶାରୀରିକ ମାନସିକ ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼େ ମହାକାଶଚାରୀଙ୍କୁ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଉଡ଼ୁଛନ୍ତି, ଆପଣ ଦେଖନ୍ତୁ, ଆମର ଯେଉଁ ରହିଛି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଆମେ ପୃଥିବୀ ପୃଷ୍ଠରେ ଚାଲୁଛେ, ଆମେ ଗୋଡ଼ ରଖି ଆଗକୁ ବଢ଼ୁଛେ କି ଯେଉଁ କାର୍ଯ୍ୟକ୍ରମ ହେଉଛେ। କିନ୍ତୁ ସ୍ପେସ୍ରେ ସମ୍ପୂର୍ଣ୍ଣ ହାଲକା ହୋଇଯାଏ, ବଡି ହାଲକା ହୋଇଯାଏ। ଆଉ ଯେଉଁ ଫ୍ଲୁଇଡ୍ ସିଷ୍ଟମ୍ ରହିଛି ଆମର ପୃଥିବୀ ପୃଷ୍ଠରେ, ଯେଉଁ ଫ୍ଲୁଇଡ୍ ସିଷ୍ଟମ୍ ଉପରୁ ତଳକୁ, ଫ୍ଲୁଇଡ୍ ସିଷ୍ଟମ୍ର ଯେଉଁ ପ୍ରବାହ ରହିଛି, ଯେଉଁ ସେଟା ଉପରୁ ତଳକୁ ଆସିଥାଏ। କିନ୍ତୁ ମହାକାଶରେ ସେଟା ଓଲଟା ହୋଇଥାଏ, ମୁଣ୍ଡ ଆଡ଼କୁ ଯାଇଥାଏ। ତେଣୁ ସେ ତାର ମଧ୍ୟ ପ୍ରଭାବ ପଡ଼ିଥାଏ। ଆଉ ଏଥିରେ ଦେଖନ୍ତୁ, ଯାହା ବିଶେଷଜ୍ଞଙ୍କର କହିବା କଥା ଯେ ଅଧିକ ଦିନ ଶୂନ୍ୟ ଜିରୋ ଗ୍ରାଭିଟିରେ ରହିଲେ ଆପଣଙ୍କର ମାଂସପେଶୀ କ୍ରାମ୍ପ ହୋଇଯାଏ ବା ହାର୍ଡ ହୋଇଯାଏ। ଆଉ ତା ସହିତ ଯେଉଁ ହାଡ଼ କ୍ଷୟ ହେବାର ଯେଉଁ ରହିଛି, ବୋନ୍ ଡେନ୍ସିଟି ବୋଲି ଯାହାକୁ କହୁଛନ୍ତି ଡାକ୍ତରଙ୍କ ଭାଷାରେ, ବୋନ୍ ଡେନ୍ସିଟି, ହାଡ଼ ମଧ୍ୟ କ୍ଷୟ ହୋଇଥାଏ। ତେଣୁ ଆପଣଙ୍କୁ ହଠାତ୍ ଆସିକି ଯଦି ଉଡ଼ି ଉଡ଼ି ବୁଲୁଥିବେ, ଆପଣ ଗୋଟେ ଇମାଜିନ୍ କରନ୍ତୁ, ଆପଣ ଗୋଟେ ଘର ଭିତରେ ମାସାଧିକ କାଳ ବନ୍ଦ ହେଇକି ରହିବେ, ଆପଣ ବାହାରକୁ ଗଲେ ହଠାତ୍ ସୂର୍ଯ୍ୟାଲୋକକୁ ଚାହିଁପାରିବେ ନାହିଁ। ଇଏ ଠିକ୍ ଭଳି ସେଇଭଳି ସିଚୁଏସନ୍। ଆପଣ ଗୋଟେ ଗାଡ଼ିରେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଗୋଟେ ଗୋଡ଼ ଭାଙ୍ଗିକି ବସିଛନ୍ତି, ପାଖାପାଖି 10 ଘଣ୍ଟା 15 ଘଣ୍ଟା ବସୁଛନ୍ତି। ତାପରେ ଆପଣ ଦେଖିବେ, ଫିଲ୍ କରୁଥିବେ ଯେ ଆପଣ ଚାଲିପାରୁନଥିବେ, ଆପଣଙ୍କ ଗୋଡ଼ ନାଠି ହେଇଯାଇଥିବ। ଠିକ୍ ସେଇଭଳି ଯଦି ଆପଣ 9 ମାସ, ବର୍ଷାଧିକ କାଳ ରହୁଛନ୍ତି, ଦେଖନ୍ତୁ, ସୁନୀତା ୱିଲିୟମ୍ସ 9 ମାସ ରହିଛନ୍ତି, କିନ୍ତୁ ତାଙ୍କଠୁ ବି ଅଧିକ ଦିନ ରହିଛନ୍ତି, ମହାକାଶରେ ରହିଛନ୍ତି। ସେ ରେକର୍ଡ଼ ମଧ୍ୟ ରହିଛି। ଯେଉଁ ଗତ ବର୍ଷ ଯେଉଁ ମହାକାଶଚାରୀ ଫେରିଥିଲେ, ସିଏ ପାଖାପାଖି 371 ଦିନ ରହିଛନ୍ତି, ମହାକାଶରେ ରହିଛନ୍ତି, ଗୋଟେ ବର୍ଷରୁ ଅଧିକା ସମୟ ରହିଛନ୍ତି। ତାଙ୍କଠାରୁ ଆଉ ଜଣେ ରହିଛନ୍ତି, ରୁଷର ଜଣେ ମହାକାଶଚାରୀ, ସିଏ ପାଖାପାଖି 500 ଦିନରୁ ଅଧିକ ଦିନ ରହିଛନ୍ତି। କିନ୍ତୁ ଆପଣ କହୁଛନ୍ତି କାହିଁକି ସୁନୀତା କ୍ଷେତ୍ରରେ ଏଇଭଳି ଆଶଙ୍କା ବୋଲି ଇଏ କରୁଛନ୍ତି? କିନ୍ତୁ ଯଦି ଆପଣ ଅଧିକ ସମୟ ରହୁଛନ୍ତି ଜିରୋ ଗ୍ରାଭିଟିରେ ବା ବିନା ମାଧ୍ୟାକର୍ଷଣ ଶକ୍ତିରେ ରହୁଛନ୍ତି, ତାହେଲେ ଆପଣ ଯେଉଁ ସମସ୍ୟା ରହିଛି, ଏଇସବୁ ସମସ୍ୟାର ସମ୍ମୁଖୀନ ହେବେ। ଆପଣଙ୍କର ମୁଣ୍ଡ ବୁଲେଇବ, ଆପଣଙ୍କର ବାନ୍ତି ହେବାର ସମ୍ଭାବନା ରହିଛି, ଆପଣଙ୍କର ଖାଦ୍ୟ ହଜମ ହେବ ନାହିଁ। କାରଣ ଆମର ଯେଉଁ ପୃଥିବୀ ପୃଷ୍ଠରେ ଯେଭଳି ଭାବରେ ଆମେ ଖାଦ୍ୟ ଯେଉଁ ପାଚନ ପ୍ରକ୍ରିୟା କାମ କରେ, ଶୂନ୍ୟରେ, ମହାଶୂନ୍ୟରେ ସେଭଳି କାମ କରିନଥାଏ।
ବିଭିନ୍ନ ପ୍ରକାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ ହେଇପାରେ ଏବଂ ତାକୁ ନଜରରେ ରଖି ତାଙ୍କୁ ସ୍ୱତନ୍ତ୍ର ଅବଜରଭେସନରେ ରଖାଯିବ ଏବଂ ପୁରା ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦିଆଯିବ, ଯାହା ବୈଜ୍ଞାନିକଙ୍କୁ ପୂର୍ବରୁ ଭଲ ଭାବରେ ଜଣା। ତେଣୁ ସମସ୍ତଙ୍କର ଅପେକ୍ଷା, ଆଉ କେଇ ଘଣ୍ଟା ପରେ ଯେତେବେଳେ ସେ ପହଞ୍ଚିବେ, ତାଙ୍କୁ ପୃଥିବୀ ପୃଷ୍ଠକୁ ତ ନିଶ୍ଚୟ ସ୍ୱାଗତ କରାଯିବ। ତା ସହିତ ଏହା ମଧ୍ୟ ଏକ ସ୍ୱର୍ଣ୍ଣିମ ସମୟ ହେବ, ଯେଉଁ ସମୟକୁ ତମାମ ବିଶ୍ୱବାସୀ, ବୈଜ୍ଞାନିକ ଅପେକ୍ଷା କରି ରହିଛନ୍ତି। ଅନ୍ୟପଟେ ସତ୍ୟନାରାୟଣ, ଆପଣ ଯେମିତି କହୁଥିଲେ, ପୁରା ପ୍ରକ୍ରିୟା ସମ୍ପର୍କରେ ବୁଝାଉଥିଲେ, କିଭଳି ଭାବରେ ପୃଥିବୀକୁ ବା ବାୟୁମଣ୍ଡଳକୁ ପ୍ରବେଶ କରିବ, ତା ପରବର୍ତ୍ତୀ ସମୟରେ କ'ଣ ସବୁ ପ୍ରକ୍ରିୟା ରହିବ, କିଭଳି ଭାବରେ ପାରାସୁଟ୍ ରହିବ ଏବଂ ପାରାସୁଟ୍ର କାର୍ଯ୍ୟ କେମିତି ରହିବ, କିଭଳି ଭାବରେ ସମୁଦ୍ରରେ ଯେତେବେଳେ ପଡ଼ିବ କ୍ୟାପସୁଲ ସେ ସମୟରେ କେମିତି ଭାସମାନ ରହିବ, ଏ ତ ଗୋଟିଏ କଥା। ଅନ୍ୟପଟେ ଯେଉଁ ବ୍ଲାକଆଉଟ୍ ସମୟ କଥା କହୁଥିଲେ, ସେ ବ୍ଲାକଆଉଟ୍ ସମୟ କେତେ ଗୁରୁତ୍ୱପୂର୍ଣ୍ଣ, ଯେଉଁ ସମୟରେ କି କୌଣସି ଯୋଗାଯୋଗ ସମ୍ଭବ ନୁହେଁ ବା ବିଚ୍ଛିନ୍ନ ହୋଇଯିବ, ଏହା କେତେ ସମୟ ରହିବ ବା ତାର ଅବଧି କ'ଣ ଏବଂ ସେ ସମୟ କେତେବେଳେ କ୍ରସ୍ କରିବ ବା ଅତିକ୍ରାନ୍ତ କରିବ?
ଦେଖନ୍ତୁ, ଯେତେବେଳେ ଡି ଅର୍ବିଟ୍ ବା ବାୟୁମଣ୍ଡଳ ଭିତରେ ପ୍ରବେଶ କରିବ, ସଟଲ ପ୍ରବେଶ କରିବ, ସେତେବେଳେ ଯେଉଁ ଘର୍ଷଣ ହେବ, ବାୟୁମଣ୍ଡଳ ସହିତ ଯେଉଁ ଘର୍ଷଣ ହେବ, ଯେଉଁ ସଟଲର ଘର୍ଷଣ ହେବ, ସେ ସମୟରେ ଯେଉଁ ତାପମାତ୍ରା ରହିଛି, ବାହ୍ୟ ତାପମାତ୍ରା, ଯେଉଁ ସଟଲର ବାହ୍ୟ ତାପମାତ୍ରା ଟେମ୍ପରେଚର ରହିଛି, ସେ ପାଖାପାଖି 1600 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯିବ। ଯେଉଁ ଟେମ୍ପରେଚର କି ଗୋଟେ ବସ୍ତୁ, ଗୋଟେ ଲୁହାକୁ ତରଳି ଦେବାର ମାନେ ସମ୍ଭାବନା ରହିଛି। ସେଇ ଟେମ୍ପରେଚରରେ କୌଣସି ରେଡ଼ିଓ ସିଗ୍ନାଲ କାମ କରେ ନାହିଁ।
ଆଉ ସେଇ ସମୟରେ ଯୋଗାଯୋଗ ହୋଇପାରେ ନାହିଁ, ମହାକାଶଚାରୀ ସହିତ ଯୋଗାଯୋଗ ହୋଇପାରେ ନାହିଁ ବା କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ। ସେଥିପାଇଁ ତାକୁ ବ୍ଲାକଆଉଟ୍ ପିରିୟଡ଼ ବୋଲି କୁହାଯାଏ। ସେ ସମୟଟି ଆପଣ ଦେଖନ୍ତୁ 4 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ରହିଥାଏ। ସେହି ସମୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ସେହି ସମୟ ଯଦି ଆପଣ ସେଇ ଫେଜ୍ ଅତିକ୍ରାନ୍ତ କରିଯାଉଛନ୍ତି, ତା ପରବର୍ତ୍ତୀ ସମୟ ଅତି ସହଜ ହେବ ଓହ୍ଲାଇବା ପାଇଁ ବା ଲ୍ୟାଣ୍ଡ କରିବା ପାଇଁ। ଆପଣ ଯେଉଁ ରହିଥିଲା କଲମ୍ବିଆ ଯେଉଁ ଦୁର୍ଘଟଣା ଘଟିଥିଲା, ଯେଉଁଥିରେ କଳ୍ପନା ଚାୱଲାଙ୍କର ଦେହାନ୍ତ ହୋଇଥିଲା, ଯେଉଁ ସେଇ ସମୟ ସେଇ ବ୍ଲାକଆଉଟ୍ ପିରିୟଡ଼ରେ ହିଁ ହୋଇଥିଲା। କାରଣ ଗୋଟେ ଛୋଟିଆ ତ୍ରୁଟି ପାଇଁ ଯେଉଁ ଟ୍ୟାଙ୍କ ରହିଥିଲା, ଫ୍ୟୁଏଲ୍ ଟ୍ୟାଙ୍କ ରହିଥିଲା, କଲମ୍ବିଆ ମହାକାଶ ଯାନର ଯେଉଁ ଫ୍ୟୁଏଲ୍ ଟ୍ୟାଙ୍କ ରହିଥିଲା, ସେଥିରେ ସାମାନ୍ୟ ଛିଦ୍ର ଥିଲା, ଯେଉଁଥିପାଇଁ କି ସେଥିରେ ବିସ୍ଫୋରଣ ହେଲା ଆଉ ସେ ଜଳିଗଲା, ପୁରା ଯାନଟି ଜଳିଗଲା। ସେଥିରେ ଯେଉଁ ମହାକାଶଚାରୀ ଥିଲେ କଳ୍ପନା ଚାୱଲାଙ୍କ ସହିତ ସମସ୍ତେ ପ୍ରାଣ ହରାଇଲେ। ସେଇ ଯେଉଁ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସକୁ ଗେନ୍ କରିକି ନାସାର ବୈଜ୍ଞାନିକମାନେ ନୂଆ ଡେଭଲପମେଣ୍ଟ କରିଛନ୍ତି। ଯେଉଁ ନୂଆ ମହାକାଶ ଯାନ ତିଆରି ହେଉଛି, ତାକୁ ଲକ୍ଷ୍ୟ କରିକି ତାକୁ କିଭଳି ଓଭରକମ୍ କରାଯିବ, ସେଥିପାଇଁ ନୂଆ ଟେକ୍ନୋଲୋଜି ୟୁଜ୍ କରିକି ନୂଆ ପିଢ଼ିର ମହାକାଶ ଯାନ ତିଆରି କରାଯାଉଛି। ଯେଉଁ ସୋୟୁଜ୍ କଥା କୁହନ୍ତୁ କିମ୍ବା ଯେଉଁ କ୍ରିଉ ଡ୍ରାଗନ୍ କଥା କୁହନ୍ତୁ, ଆଉ ବି ଅନେକ ଆହୁରି ଦୁଇ ତିନିଟି ମହାକାଶ ଯାନ ପ୍ରସ୍ତୁତ ହେଉଛି। ଖୁବ୍ ଶୀଘ୍ର ବ୍ଲୁ ଅରିଜିନ୍ ବୋଧେ ସେଭଳି ଗୋଟେ ଯାନ ପ୍ରସ୍ତୁତ ହେଉଛି। ବିଭିନ୍ନ ପ୍ରାଇଭେଟ୍ ପାର୍ଟନରସିପ୍ରେ ତିଆରି ହେଉଛି ଯାନ, ମହାକାଶ ଯାନ ତିଆରି ହେଉଛି, ଯିଏକି କେବଳ ଆମର ଯେଉଁ ରହିଛି ମହାକାଶ କେନ୍ଦ୍ର ନୁହେଁ, ତାଠୁ ଆହୁରି ଦୂରକୁ। କାରଣ ଆମେ ଦେଖନ୍ତୁ ଇମାଜିନ୍ କରୁଛେ ଯେ ଚନ୍ଦ୍ରରେ ଆମେ ଜନବସତି ସ୍ଥାପନ କରିବା ପାଇଁ, ତ ସେଥିପାଇଁ ଅତ୍ୟାଧୁନିକ ରକେଟ୍, ଅତ୍ୟାଧୁନିକ ସଟଲ ଆବଶ୍ୟକ ପଡ଼ିବ।
ବିଲକୁଲ, ଏବଂ ପ୍ରତିଟି ଗବେଷଣା କିଛି ନା କିଛି ନୂଆ ତଥ୍ୟ ଦେଇଥାଏ, ତାକୁ ଆଧାର କରି ଗବେଷଣା ମଧ୍ୟ ଆଗକୁ ବଢ଼େ। ଏବଂ ଏହାରି ଭିତରେ ଯେତେବେଳେ ସୁନୀତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ପୃଥିବୀ ପୃଷ୍ଠକୁ ପହଞ୍ଚିବେ, ଏହା ମଧ୍ୟ ଏକ ଐତିହାସିକ ସମୟ ହେବ, ଯେଉଁ ସମୟକୁ ଆମେ ସମସ୍ତେ ଅପେକ୍ଷା କରିଛେ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, 3ଟା 30 ମିନିଟ୍ ସମୟରେ ଅର୍ଥାତ୍ ଭୋର 3ଟା 30ରେ ପହଞ୍ଚୁଛନ୍ତି ସୁନୀତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା। ଗୋଟିଏ ପଟେ ବୈଜ୍ଞାନିକଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା, ଅନେକ ଲୋକଙ୍କ ମନରେ ବ୍ୟଗ୍ରତା ରହିଛି, ଆଶଙ୍କା ତ ମନରେ ରହିଛି, ତା ସହିତ ସମସ୍ତଙ୍କ ମନରେ ଅନେକ ସମ୍ଭାବନା। ଏବଂ ମହାକାଶରୁ ଫେରିବା ନିଶ୍ଚୟ ଏକ ଐତିହାସିକ ମୁହୂର୍ତ୍ତ ଏବଂ ଏହା ମଧ୍ୟ ସର୍ବଦା ଇତିହାସରେ ଲିପିବଦ୍ଧ ହୋଇ ରହିବ। 8 ଦିନ ପାଇଁ ମାତ୍ର ଯାତ୍ରା କରି କିଭଳି 9 ମାସ ଫସିଗଲେ ସୁନୀତା ୱିଲିୟମ୍ସ ଏବଂ ତମାମ ଚେଷ୍ଟା ପରେ କିଭଳି ସେ ପୃଥିବୀ ପୃଷ୍ଠକୁ ଫେରୁଛନ୍ତି, ଏହା ମଧ୍ୟ ସର୍ବଦା ଆଲୋଚନାର ବିଷୟବସ୍ତୁ ପାଲଟିବ। ତେବେ ଦର୍ଶକ ବନ୍ଧୁ, ସୁନୀତା ୱିଲିୟମ୍ସଙ୍କ ପ୍ରତ୍ୟାବର୍ତ୍ତନର ପ୍ରତିଟି ଖବର ଆମେ ଆପଣମାନଙ୍କୁ ଦେଖାଇବୁ, ପ୍ରତିଟି ଅପଡେଟ୍ ଆମେ ଆପଣମାନଙ୍କୁ ଦେବୁ। ତେଣୁ ଆପଣମାନେ ସର୍ବଦା ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଆସନ୍ତାକାଲି ସକାଳ 6ଟାରୁ ମଧ୍ୟ ଏ ସମ୍ପର୍କିତ ସ୍ୱତନ୍ତ୍ର କଭରେଜ ଆପଣମାନେ ଦେଖିପାରିବେ।